ବିଜେଡିରେ ମିଶିଲେ ବିଜେପିର ପୂର୍ବତନ କାଉନସିଲର। ପଞ୍ଚାୟତ ନିର୍ବାଚନ ଭଳି ପୌରପାଳିକା ନିର୍ବାଚନ ପୂର୍ବରୁ ବିଜେଡିର ମିଶ୍ରଣ ପର୍ବ ଆୟୋଜିତ ହୋଇଯାଇଛି। ବିଜେପି ଦଳ ପରିତ୍ୟାଗ କରି ବିଜେଡିରେ ମିଶିଲେ ପୂର୍ବତନ କାଉନସିଲର। ଭଦ୍ରକ ପୌରପାଳିକା ଅନ୍ତର୍ଗତ 16 ଏବଂ 6 ନମ୍ବର ୱାର୍ଡରେ ଦୁଇଥର ବିଜେପି କାଉନସିଲର ଭାବେ ଘାଉଲି ଜେନା ନିର୍ବାଚିତ ହୋଇଥିଲେ। ଆଜି ନିଜର ଶହ ଶହ ସମର୍ଥକମାନଙ୍କ ସହିତ ଭଦ୍ରକ ବିଧାୟକଙ୍କ ବାସଭବନରେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଉପସ୍ଥିତିରେ ମିଶିଛନ୍ତି। ଦୀର୍ଘ 25 ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ ସକ୍ରିୟ କର୍ମୀ ଥିଲେ। ବିଧାୟକଙ୍କ ସ୍ୱଚ୍ଛତା ଏବଂ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଥିବା ପୂର୍ବତନ ବିଜେପି କାଉନସିଲର କହିଛନ୍ତି। ଭଦ୍ରକ ବିଧାୟକ ପୂର୍ବତନ କାଉନସିଲରକୁ ଦଳୀୟ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପୂର୍ବତନ କାଉନସିଲର ଆମ ଦଳରେ ମିଶିଥିବା ଯୋଗୁଁ ବିଜୁ ଜନତା ଦଳ ଆହୁରି ମଜବୁତ ହେବ ବୋଲି ଭଦ୍ରକ ବିଧାୟକ କହିଛନ୍ତି।
ମିଶ୍ରଣ ପର୍ବ ଯେଉଁ ଆମର ଭଦ୍ରକ ବିଧାୟକଙ୍କ ବାସଭବନଠାରେ ଅନୁଷ୍ଠିତ ହୋଇଥିଲା, ମୁଁ ଭାରତୀୟ ଜନତା ପାର୍ଟିରେ ଛାଡ଼ି ଆଜି 25 ବର୍ଷର କାର୍ଯ୍ୟ କରିଛି ଭାରତୀୟ ଜନତା ପାର୍ଟିରେ। ଆଜିକାର ଯେଉଁ ନେତୃତ୍ୱ ଭାରତୀୟ ଜନତା ପାର୍ଟିରେ ଆସି ନୂଆ ନେତୃତ୍ୱ ନେଇ କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁ ଅବହେଳିତ, ତା ବାବଦରେ ଆମେ ଷ୍ଟ୍ରଗଲ୍ ନ କରି ଆମେ ଆଜି ଭଦ୍ରକ ବିଧାୟକ, ଯୁବ ବିଧାୟକ କାମ କରୁଛନ୍ତି। ବହୁତ ଭଦ୍ରକରେ ଉନ୍ନୟନମୂଳକ କାର୍ଯ୍ୟ ଚାଲୁଛି। ଆମେ ତାକୁ ଦେଖି ତାଙ୍କ ସହିତ ମିଶିବା ପାଇଁ ଆକର୍ଷିତ ହେଲୁ ଓ ଆଜି ସଞ୍ଜୀବ ମଲ୍ଲିକଙ୍କ ପାଖରେ ଆସି ଆମେ ପହଞ୍ଚିଲୁ ମୋ ସହକର୍ମୀଙ୍କ ସହିତ। ଆଜି ମୋତେ ସଞ୍ଜୀବ ମଲ୍ଲିକ ମୋ ବିଜୁ ଜନତା ଦଳରେ ସାମିଲ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଯୁବ ବିଧାୟକଙ୍କ ସାଙ୍ଗରେ ମିଶି ଲୋକଙ୍କ ସେବା କାମ କରିବା ପାଇଁ ସୁଯୋଗ ମିଳିବ। ତାଙ୍କ ସହିତ ମୁଁ ବହୁତ ଆଗାମୀ ଦିନରେ ଲୋକଙ୍କର ବହୁତ କାମରେ କାମ କରିବା ପାଇଁ ଆମେ ଆଗମନରେ ବାହାରିବୁ ସ୍ୱ ଇଚ୍ଛାରେ।
ଆପଣ ଦେଖିଥିବେ, ଯେଉଁ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଯେଉଁ ମହାମିଶ୍ରଣ ପର୍ବ ଚାଲିଥିଲା 9 ଦିନ ଧରି, ପ୍ରଥମ ପର୍ଯ୍ୟାୟ ଥିଲା ଏବଂ ସେଥିରେ ମଧ୍ୟ ଆପଣମାନେ ଦେଖିଥିବେ, ଆମେ ପଞ୍ଚାୟତ ସମିତି 28ଟା PS member ଦଖଲ କରିଛୁ। ବାକି ଆଉ ଯେଉଁମାନେ ଅଛନ୍ତି, ଆମ ସହିତ ମିଶିଛନ୍ତି ଚାରିଜଣ, ପାଖାପାଖି 32ଟା ଆମେ ଦଖଲ କଲୁ ଏବଂ ଚାରିଟି ଜିଲ୍ଲା ପରିଷଦ ବହୁ ସଂଖ୍ୟାରେ ଆମେ ଭୋଟ ବ୍ୟବଧାନ ଜିତିଛୁ। ପାଖାପାଖି 35,000 ଆମେ ଲିଡ୍ କରିଛୁ, ଯାହା ଗତ ଥର ଅପେକ୍ଷା 15,000 ଅଧିକ ଭୋଟ। ଏଥର ଦ୍ୱିତୀୟ ପର୍ଯ୍ୟାୟ ମିଶ୍ରଣ ପର୍ବ ଆରମ୍ଭ ହେଲା ମ୍ୟୁନିସିପାଲିଟି ଇଲେକ୍ସନ ଉପଲକ୍ଷେ ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିବସରେ, ପ୍ରଥମ ଇଏରେ ଆଜି ଆମର ଦୁଇଥର କାଉନସିଲର ଘାଉଲି ଜେନା, ଯେ 16 ନମ୍ବର ଏବଂ 6 ନମ୍ବର ଥିଲେ, ସିଏ ଆଜି ମିଶିଛନ୍ତି ତାଙ୍କ ସମର୍ଥକଙ୍କ ଶହ ଶହ ସମର୍ଥକଙ୍କ ସହିତ। ଯୁବ, ଛାତ୍ର, ମହିଳା ସବୁ ଆସି ମିଶିଛନ୍ତି। ମ୍ୟୁନିସିପାଲିଟିରେ ମିଶ୍ରଣ ପର୍ବ ଆଜି ଆରମ୍ଭ ହେଲା ଯେଉଁ ଦ୍ୱିତୀୟ ପର୍ଯ୍ୟାୟ, ପ୍ରାୟ ଆପଣମାନଙ୍କୁ ଡକାଯିବ, ବିଭିନ୍ନ ୱାର୍ଡ଼ରୁ ଯେଉଁ ମିଶ୍ରଣ ପର୍ବ ହେବ। ଯାହା ହଉ, ଆଜି ଏଇ ଯେଉଁ ମହାମିଶ୍ରଣ ପର୍ବରେ ସମସ୍ତେ ଆଜି ଆସି ମିଶିଥିବାରୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଭଦ୍ରକରେ ବିଜୁ ଜନତା ଦଳ ସଂଗଠିତ ଆଗରୁ ଥିଲା, ଏବେ ମଧ୍ୟ ଆହୁରି ଅଧିକ ହେଲା। ଆଜି ଘାଉଲି ଜେନା ମିଶିବା ଦ୍ୱାରା 16 ନମ୍ବର ୱାର୍ଡ଼ ଏବଂ 6 ନମ୍ବର ୱାର୍ଡ଼ ଏବଂ ଅନ୍ୟାନ୍ୟ ୱାର୍ଡ଼ ତାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି ଦ୍ୱାରା ଯେଉଁ ମିଶିବା ଦ୍ୱାରା ବିଜୁ ଜନତା ଦଳ ଆହୁରି ସଂଗଠିତ ହେଲା।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।